ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବି ନ୍ୟୁଜ୍କୁ। ଦୃଷ୍ଟିହୀନ ଅସହାୟ ଗରିବ ରେବତୀଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ଆଲୋରୀ ପଞ୍ଚାୟତ ବୁରୁବୁରା ଗ୍ରାମରେ ଦୃଷ୍ଟିହୀନ ରେବତୀ ନାୟକ ଭଙ୍ଗା ଦଦରା ଘରେ ଜୀବନ ବିତୁଛି। ସରକାରୀ ଯୋଜନା ମିଳୁଛି କହିଲେ କେବଳ ଦିବ୍ୟାଙ୍ଗ ଭତ୍ତା 500 ଟଙ୍କା। ସେଇ 500 ଟଙ୍କାରେ ଜୀବନ ବିତୁଛି। ନା ଅଛି ରାସନ କାର୍ଡ଼, ନା ଅଛି ଆଧାର କାର୍ଡ଼। ରାସନ ଚାଉଳରୁ ବଞ୍ଚିତ, ରାସନ ଚାଉଳ ମିଳୁନାହିଁ। ଦୃଷ୍ଟିହୀନ ରେବତୀ ନାୟକ ବାରମ୍ବାର ଗୁହାରି କଲା ପରେ ମଧ୍ୟ କାହା ନଜରରେ ଆସୁନାହିଁ ଦୃଷ୍ଟିହୀନ ରେବତୀଙ୍କର ହୃଦୟ ବିଦାରକ ଦୃଶ୍ୟ। କେମିତି ଚଳିବେ ମାସ ସାରା 500 ଟଙ୍କାରେ? ଏ ବିଷୟରେ ଖବର ପାଇ ଭାରତୀୟ ମାନବାଧିକାର ପରିଷଦ ଜାତୀୟ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ରେବତୀଙ୍କ ଘରକୁ ପହଞ୍ଚିଥିଲେ। ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଏସବୁ ଦେଖି ବହୁତ କଷ୍ଟ ଅନୁଭବ କଲେ ଏବଂ ପାଲଲହଡ଼ାର ବିଡ଼ିଓଙ୍କ ସହିତ ଫୋନ୍ ମାଧ୍ୟମରେ ପ୍ରତିକ୍ରିୟା ନେଲେ। ପାଲଲହଡ଼ାର ବିଡ଼ିଓ ମହୋଦୟ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳଙ୍କ ସହିତ କଥାବାର୍ତ୍ତା ହେଲେ ଏବଂ କହିଲେ, ମୁଁ ତ ନୂଆ ଏବେ ଆସିଛି, ଏ ବିଷୟରେ ଜାଣିନାହିଁ, କିନ୍ତୁ ମୁଁ ସେ ଦୃଷ୍ଟିହୀନ ରେବତୀଙ୍କ କଥା ବୁଝିବି। ଏଠି ପ୍ରଶ୍ନ ଉଠୁଛି, ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ବିଧାୟକଙ୍କ ଲିଷ୍ଟରେ କ'ଣ ଦୃଷ୍ଟିହୀନ ରେବତୀଙ୍କ ନାମ ନାହିଁ? ସରପଞ୍ଚ ଗାଦି ଶେଷ ହେଲାଣି, କିନ୍ତୁ ଦୁର୍ଭାଗ୍ୟବଶତଃ ଏପର୍ଯ୍ୟନ୍ତ ସରପଞ୍ଚ ବାବୁ ରାସନ ଚାଉଳ କିମ୍ବା ଘର ଆବାସ ଯୋଜନାଟିଏ ଦେଇପାରିଲେ ନାହିଁ। ଏଠି ପ୍ରଶ୍ନ ଉଠୁଛି, ସରପଞ୍ଚ କାହା ପାଇଁ ହେଇଛନ୍ତି? ପଞ୍ଚାୟତକୁ ଏତେ ସବୁ ଯୋଜନା ଆସୁଛି କାହା ପାଇଁ? ଯଦି ଗୋଟିଏ ଅସହାୟ ଗରିବ ଦୃଷ୍ଟିହୀନ ସରକାରୀ ଯୋଜନାରୁ ବଞ୍ଚିତ, ତାହେଲେ ଏତେ ସବୁ ମାଳମାଳ ଯୋଜନା ଯାଉଛି କୁଆଡ଼େ? ଦୃଷ୍ଟିହୀନ ରେବତୀଙ୍କ ହୃଦୟ ବିଦାରକ ଦୃଶ୍ୟ କେବେ ପଡ଼ିବ ବିଧାୟକଙ୍କ ନଜରରେ ଏବଂ କେବେ ଯୋଜନା ଦେବେ ସ୍ଥାନୀୟ ସରପଞ୍ଚ? ଦୃଷ୍ଟିହୀନ ରେବତୀଙ୍କର ହୃଦୟ ବିଦାରକ ଦୃଶ୍ୟ ଦେଖି ଭାରତୀୟ ମାନବାଧିକାର ପରିଷଦ ଜାତୀୟ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ନିଜେ ସାହାଯ୍ୟ ସହଯୋଗର ହାତ ବଢ଼ାଇ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି କି ରେବତୀଙ୍କୁ ରାସନ ଚାଉଳ ଅନ୍ତର୍ଦୟ ଯୋଜନା 35 କିଲୋ ଚାଉଳରେ ଅନ୍ତର୍ଭୁକ୍ତ କରାନ୍ତୁ ଏବଂ ଆବାସ ଯୋଜନା ଘରଟିଏ ଦିଅନ୍ତୁ ଏବଂ ଭତ୍ତା 500 ଟଙ୍କା ମିଳୁଛି, ତାଙ୍କୁ ଦିବ୍ୟାଙ୍ଗ ଭତ୍ତା ଅନୁସାରେ 700 ଟଙ୍କା ଭତ୍ତା ଦିଆଯାଉ ବୋଲି ସରକାରଙ୍କ ପାଖରେ ଦାବି କରିଛନ୍ତି ସମାଜସେବୀ Dukhabandhu Biswal. Bureau report, Odia B news.
ଜୟ ଜଗନ୍ନାଥ। ମୁଁ ଦୁଃଖବନ୍ଧୁ ବିଶ୍ୱାଳ। ଆମେ ପହଞ୍ଚିଥିଲୁ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଆଲୁରି ପଞ୍ଚାୟତ ବୁରୁବୁରା ଗ୍ରାମର ରେବତୀ ନାୟକଙ୍କ ଘରେ। ରେବତୀ ନାୟକ ଯିଏ ଜଣେ ଦୃଷ୍ଟିହୀନ, ତାଙ୍କୁ ମିଳୁଛି କହିଲେ କେବଳ ଭତ୍ତା 500 ଟଙ୍କା ମିଳୁଛି, ରାସନ ଚାଉଳ ମିଳୁନାହିଁ, ଭଙ୍ଗା ଦଦରା ଘରେ ଜୀବନ ବିତୁଛି। ପ୍ରଶାସନକୁ ଆମର ଅନୁରୋଧ, ପ୍ରଶାସନକୁ ଆମ ତରଫରୁ ଆକୁଳ ନିବେଦନ, ଦୃଷ୍ଟିହୀନ ରେବତୀ ନାୟକଙ୍କୁ ଭତ୍ତା 700 ଟଙ୍କା ଦିଅନ୍ତୁ ଏବଂ ତାଙ୍କୁ ଗୋଟେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାନ୍ତୁ ଏବଂ ତାଙ୍କୁ ଅନ୍ତ୍ୟୋଦୟ ଚାଉଳ 35 କେଜି ଦିଅନ୍ତୁ। ସରକାରକୁ ଅନୁରୋଧ, ଦୃଷ୍ଟିହୀନ ରେବତୀ ନାୟକଙ୍କୁ ଦୃଷ୍ଟି ଆକର୍ଷଣ କରନ୍ତୁ।